ଆପଣ ଲାଇଫ୍ରେ କିଛି ବଡ଼ କରିବାକୁ ଚାହୁଁଛନ୍ତି କି? କିଛି ଗୋଲ୍ ଅଛି, ଆଚିଭ୍ କରିବାକୁ ଚାହୁଁଛନ୍ତି କି? Then it's for you. Hey everyone, ଜୟ ଜଗନ୍ନାଥ। ମୁଁ ସାଗରିକା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ଆଲବର୍ଟ ଆଇନଷ୍ଟାଇନ୍, ଯିଏ ଆମକୁ ଥିଓରି ଅଫ୍ ରିଲେଟିଭିଟି ଦେଇଥିଲେ, ତାଙ୍କୁ ଥରେ ପଚରାଗଲା, ଏମିତି ଗୋଟେ ଜିନିଷ କୁହନ୍ତୁ ଯେଉଁଟା ଯଦି ହ୍ୟୁମାନ୍ ବ୍ରେନ୍ ମାଷ୍ଟର ଡିଗ୍ରୀ ହାସଲ କରିବ, ତାହେଲେ ଗୋଟେ ମଣିଷର ଲାଇଫ୍ ଟ୍ରାନ୍ସଫର୍ମ ହେଇପାରିବ। ତ ସେ କହିଥିଲେ, "It's imagination. Imagination is the blueprint of our future." ଆମ ମାଇଣ୍ଡରେ ବହୁତ ସମୟରେ ବାରମ୍ବାର ବାରମ୍ବାର କିଛି ଜିନିଷ ଆସିଥାଏ। ବାରମ୍ବାର ଆମେ ଗୋଟେ ଜିନିଷ ବିଷୟରେ ଭାବିଥାନ୍ତି। ଯେଉଁ ଜିନିଷ ବିଷୟରେ ଭାବିଥାନ୍ତି ନା, ସେଇ ଜିନିଷ at the end of the time, କିଛି ସମୟ ପରେ ଧୀରେ ଧୀରେ କେଉଁ ନା କେଉଁ ଉପାୟରେ same scene, same feeling, same emotion ଆମ ଲାଇଫକୁ ରିଟର୍ଣ୍ଣ ଆସିଥାଏ। ତ ଆଲବର୍ଟ ଆଇନଷ୍ଟାଇନ୍ କହୁଛନ୍ତି ଯେ ଆମ ହ୍ୟୁମାନ୍ ବ୍ରେନ୍ର ଗୋଟେ ଟେଣ୍ଡେନ୍ସି ହେଲା ଯେ ଆମେ ପାଷ୍ଟକୁ ବେଶୀ ଭଲ ପାଇଥାନ୍ତି। ପାଷ୍ଟରେ କ'ଣ ଖରାପ ହେଇଥିଲା, ସେଇ ବିଷୟରେ ବାରମ୍ବାର ଭାବିଥାନ୍ତି। ନେଗେଟିଭ୍ ଜିନିଷ କ'ଣ ହେଇଥିଲା ପାଷ୍ଟରେ, ସେଇ ବିଷୟରେ ବାରମ୍ବାର ଭାବିଥାନ୍ତି। ତ ଭାବନ୍ତୁ, ଆମର ଆସିବାକୁ ଥିବା ଲାଇଫ୍ କେମିତି ହେବ? ତ ସେ ଏଇଟା ବି କହୁଛନ୍ତି ଯେ ମଣିଷ ବ୍ରେନ୍ରେ ଗୋଟେ ମାନେ ଅପସନ୍ ଅଛି, ସେ ଚୁଜ୍ କରିପାରିବ, ସେ ବ୍ରେନ୍କୁ ଟ୍ରେନ୍ କରିପାରିବ ଯେ ତାକୁ କ'ଣ ଭାବିବାର ଅଛି। ସୋ ଆପଣ ପାଷ୍ଟକୁ ଭଲ ପାଇବା ବଦଳରେ ଫ୍ୟୁଚରକୁ ଭଲ ପାଆନ୍ତୁ। ଫ୍ୟୁଚରରେ ଆପଣଙ୍କୁ କେମିତି ଲାଇଫ୍ ଦରକାର, ଆପଣ ନିଜକୁ କେଉଁଠି ଦେଖିବାକୁ ଚାହୁଁଛନ୍ତି, କେମିତି ହେଲ୍ଥ ଦରକାର, କେମିତି ଇନକମ୍ ଦରକାର, କେମିତି ଫ୍ୟାମିଲି ଦରକାର, କେମିତି ଲାଇଫଷ୍ଟାଇଲ୍ ଦରକାର, କେମିତି ଫିଜିକାଲ୍ ଆପିୟରାନ୍ସ ଦରକାର, କେମିତି କ୍ୟାରିୟର ଦରକାର, ଏଇସବୁ ବିଷୟରେ ଭାବନ୍ତୁ। ଦି ମୋମେଣ୍ଟ ଆପଣ ଏଇସବୁ ଜିନିଷ କ୍ଲିଅରଲି ଆପଣଙ୍କ ମାଇଣ୍ଡରେ ଇମାଜିନ୍ କରିପାରିଲେ, କ୍ଲିଅରଲି ଏଇସବୁ ଜିନିଷ ଦେଖିପାରିଲେ ନା, ଆପଣ ନିଜର ଫାର୍ଷ୍ଟ ଷ୍ଟେପ୍ ନେଇଗଲେ ନିଜ ଇମାଜିନେସନକୁ ରିଅଲରେ କନଭର୍ଟ କରିବାର। ଆଉ ଚେଷ୍ଟା କରନ୍ତୁ ଏଇସବୁ ଜିନିଷ ଇମାଜିନ୍ କରିବା ସହ ଆମକୁ ଯାହା ଦରକାର ସେଇଟା ମିଳିଗଲା ପରେ, ଯେମିତି ଲାଇଫଷ୍ଟାଇଲ୍ ଦରକାର ସେମିତି ଲାଇଫଷ୍ଟାଇଲ୍ ମିଳିଗଲା ପରେ, ଯେମିତି ଇନକମ୍ ଦରକାର, ଯେମିତି ଫ୍ୟାମିଲି ଦରକାର, ଯାହା ବି ଦରକାର ଆମକୁ ମିଳିଗଲା ପରେ ଆମେ କ'ଣ ଫିଲ୍ କରୁଛେ, କେମିତି ଫିଲ୍ କରୁଛେ, ସେଇଆକୁ ବି ଫ୍ୟୁଚର୍ ସହ ଇମାଜିନ୍ କରନ୍ତୁ। ବହୁତ ଲୋକ ୟାକୁ କହିବେ, "It's impossible, it's unreal, ଏଇଟା ରିଅଲ୍ ନୁହେଁ।" କିନ୍ତୁ ଗୋଟେ ଜିନିଷ ମନେ ରଖିଥିବେ, ଆଜି ଯାହା ବି କିଛି ଅଛି, ଯାହା ବି କିଛି ଆମ ସହ ଅଛି କିମ୍ବା ଆମେ ଯେଉଁଠି ବି ଅଛେ, ଯାହା ବି ଅଛି ଏଇ ଦୁନିଆରେ, ତାକୁ ବି ଦିନେ ମଣିଷ ଇମ୍ପସିବୁଲ୍ କହୁଥିଲା ଆଉ ଆମରି ଭଳିଆ ମଣିଷ ତାକୁ ଦିନେ ଭାବିବାର ଦୁଃସାହସ କରିଥିଲା। ସେଥିପାଇଁ ଆଜି ସେଇ ସବୁ ଜିନିଷ ଅଛି ଦୁନିଆରେ। So imagination plus feeling is going to transform your life.